ଦେଖନ୍ତୁ, ଆଜିର ଖାଇବା ମସ୍ତ ଖାଇବା। ଆଜି ପଖାଳ ଭାତ, ବାଇଗଣ ପୋଡ଼ା, ସରୁ ସରୁ ଆଳୁ ଭଜା ଆଉ ସବୁଠୁ ପ୍ରିୟ ଖାଦ୍ୟ ସ୍ପେଶିଆଲ ଅଣ୍ଡା ଆମଲେଟ୍।
ମାନେ ଆଜି ପୁରା 8 ଦିନ ପରେ ଖିଆ ହେଉଛି ଆଇଁଷ ଆଉ ପଖାଳ। ପିଲାମାନେ ତାଙ୍କର ଖାଇକି ପଳେଇଲେ, ଆମେ ଏଠି 2 ଜଣ ଯାକ ଅଳ୍ପ ଅଳ୍ପ ଅଛି, ଆମେ ଖାଉଛୁ। ଆଜି ଆପଣମାନଙ୍କ ପାଇଁ ମୁଁ ଯେମିତି ଅଣ୍ଡା ଆମଲେଟ୍ ବନାଏ, ସେମିତି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭଳି କେହି ବନାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ଅଣ୍ଡା ଆମଲେଟ୍ ବିଗନର୍ସ ଆପଣମାନଙ୍କ ପାଇଁ, ଆଉ ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ବାହାରେ ରହୁଛନ୍ତି। ବାସ୍ ଖୁବ୍ କମ୍ ସମୟରେ ଆମେ ଗୋଟେ ଆମଲେଟ୍ର ରେସିପି ବନେଇବା, ଏଗ୍ ଆମଲେଟ୍। ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଆମେ ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଇଠି ଅଣ୍ଡା ରଖିଛି ଆଉ ଗୋଟେ ଜାଗା ବି ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ଅଣ୍ଡାକୁ ଭାଙ୍ଗିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ 5ଟା ଅଣ୍ଡା ଭାଙ୍ଗିକି ଏମିତି ନେଇଗଲି। ବର୍ତ୍ତମାନ ସେଥିରେ ଆମେ ପକାଇବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ପକାଇଦେବା, ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ। ଏଇଠି ମୁଁ ପକାଇ ଦେଉଛି ଆବଶ୍ୟକ ଅନୁସାରେ ଲୁଣ। 5ଟା ଅଣ୍ଡା ପାଇଁ ଯେତିକି ଦରକାର ସେତିକି ହିଁ ନେଇଛି। ଆଉ ଏଇଠି ପକାଇଦେବି ଆମର ଧଣିଆ ପତ୍ର। ବର୍ତ୍ତମାନ ଏଇସବୁକୁ ଆମେ ଭଲକି ଗୋଳେଇ ଦେବା। ଦେଖନ୍ତୁ, ଆମର ଭଲକି ଅଣ୍ଡାରେ ଯାହା ମସଲା ଦେବାର ଥିଲା ମୁଁ ଦେଇଦେଲି ଆଉ ତାକୁ ଭଲକି ଗୋଳେଇ ଦେଲି। ବର୍ତ୍ତମାନ ଆମେ ଆମର ନେକ୍ସଟ ପ୍ରୋସେସକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିଦେଇକି ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଦେଲି। ଏବେ ଆମର ତାତିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ରିଫାଇନ୍ ତେଲ। ଦେଖନ୍ତୁ, ତେଲ ବି ଆମର ତାତିଗଲାଣି। ମୁଁ ଏଇଠି ପକାଇଦେବି ଅଳ୍ପ ଟିକେ ଜିରା, ପକାଇଦେବି କାଟିକି ରଖିଥିବା ଛୋଟ ଛୋଟ କାଟିକି ଯେଉଁ କଞ୍ଚା ଲଙ୍କା ରଖିଥିଲି, ଟିକେ କଞ୍ଚା ଲଙ୍କା। ଏବେ ମୁଁ 2ଟା ପିଆଜକୁ କାଟିକି ରଖିଥିଲି, 2ଟା ପିଆଜ ବି ପକାଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ଟିକେ ଟିକେ ହେଇ ଆସିଲାଣି। ବର୍ତ୍ତମାନ ଏଇଠି ଆମେ ପକାଇଦେବା ଆମର ଛୋଟ ଛୋଟ କାଟିକି ରଖିଥିବା କିଛି ବିଲାତି। ବିଲାତିଟା ଭଲକି ମିଶିଗଲା ଯାଏଁ ଆମେ ତାକୁ ଟିକେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ବିଲାତି ପିଆଜର ମସଲାଟା ଆମେ କରିଥିଲେ, ସେଇଟା ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଯେଉଁ ପିଆଜ ବିଲାତିର ଯେଉଁ ମସଲାଟା ରେଡ଼ି କରିଛେ, ଭାଜିଛେ, ଆମେ ବର୍ତ୍ତମାନ ସେସବୁକୁ ଅଣ୍ଡା ଯେଉଁ ଆମର ଘୋଳ ପ୍ରସ୍ତୁତ କରିକି ଗୋଳେଇକି ରଖିଛେ, ସେଥିରେ ଟିକେ ଦେଇଦେବା। ବର୍ତ୍ତମାନ ପିଆଜ ମସଲା ସହିତ ଅଣ୍ଡାର ଯେଉଁ ଗୋଳା ଯେଉଁ ରଖିଥିଲେ, ସେ ସବୁକୁ ଗୋଟେ ଭଲ ଭାବରେ ଆଉ ଥରେ ଗୋଳେଇ ଦେବା। ଦେଖନ୍ତୁ, ଗୋଳା ଆମର ପୁରା ରେଡ଼ି ହେଇଗଲା ଆମଲେଟ୍ ପାଇଁ। ଚାଲନ୍ତୁ, ଆମେ ଆମଲେଟ୍ ବନେଇବା। ଦେଖନ୍ତୁ, ସେଇ ପ୍ୟାନ୍ରେ ଆଉ ତେଲ ଅଛି। ମୁଁ ବର୍ତ୍ତମାନ ଏଇ ଯେଉଁ ମିଶ୍ରଣଟା ଏଇଥିରେ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ। ଆମର ଉପର ଭାଗଟା ଏମିତି ହେଇଗଲାଣି। ବର୍ତ୍ତମାନ ଆମେ ପୁରା କେୟାରଫୁଲି ତାକୁ ଲେଉଟେଇବା। ଦେଖନ୍ତୁ, ମୁଁ ତାକୁ ହାଲକା ସେ ଲେଉଟେଇ ଦେଲି। ଆମର ଗରମା ଗରମ ପ୍ରସ୍ତୁତ ହେଇଗଲା ଅଣ୍ଡା ଆମଲେଟ୍। ଆମର ରେଡ଼ି ହେଇଗଲା ଅଣ୍ଡା ଆମଲେଟ୍ ଖାଇବା ପାଇଁ। ଏ ଆମଲେଟ୍କୁ ଆପଣମାନେ ପଖାଳ ଭାତ ସହିତ ଆରାମସେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ଆଉ ଆପଣମାନେ ଚାହିଁଲେ ଖାଲି ବି ତାକୁ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟା କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଇ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। Take care, bye bye.